ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଆସିଥିଲୁ, ହେଲେ ସେଠି ଫଟୋ ଉଠେଇଲା ବେଳେ ମୋ ହାତରେ ଦେଖନ୍ତୁ କେମିତି ଇନଫେକ୍ସନ ହେଇଯାଇଛି ସେଗୁଡ଼ିକ। କ୍ଲାସରେ ଏଇ ପିଲାଟାର କ'ଣ ହେଇଥିଲା କେଜାଣି, ସକାଳୁ ସକାଳୁ ଚନ୍ଦନ ଫନ୍ଦନ ମାରି ଭକ୍ତ ହେଇଥିଲା। ସେଥିପାଇଁ ମୁଁ ବି ଟିକେ କହିଲି, ମୋତେ ବି ଟିକେ ଚନ୍ଦନ। ତାପରେ ମୋତେ ବି ସେ ଚନ୍ଦନ ଲଗେଇ ଦେଇଥିଲେ। ତାପରେ ମୋ ଉପରେ ଅଲଗା ପିଲାମାନଙ୍କୁ ଚନ୍ଦନ ଲଗେଇ ସାରିଲା ପରେ ପିଲାମାନେ ପୁରା ଆମର ଭକ୍ତ ହେଇଯାଇଛନ୍ତି। ତାପରେ ମ୍ୟାମ୍ ଆସି ପିଲାମାନଙ୍କୁ ଏମିତି ଦେଖି କହିଲେ କି ଲଙ୍କାରେ କ'ଣ ହରି ଶବ୍ଦ। ତାପରେ ଲଞ୍ଚ ବ୍ରେକ୍ରେ ଆମେ ଖାଇବାକୁ ଯାଇଥିଲୁ, କିନ୍ତୁ ଖାଇବାଟା ଆମକୁ ଭଲ ଲାଗିଲାନି ବୋଲେ ମୁଁ ଆଉ ମୋ ସାଙ୍ଗ ଜଣେ ଆସିକି ଏଠି ଚୁଡ଼ା ଗୁଣ୍ଡ ଆଉ ଛତୁଆ ଆଉ ମୁଢ଼ି ଗୁଣ୍ଡ ମିଶେଇକିନା ଖାଉ। ତାପରେ ମୁଁ ଆଉ ଆମର ସମସ୍ତେ ଆମ ବ୍ୟାଚ୍ର ପିଲା ଆଉ ମ୍ୟାମ୍ ମିଶିକି ଫିଲ୍ଡ ଭିଜିଟ୍ରେ ବାହାରି। ବସ୍ଟା ପୁରା ଫାଙ୍କା ଥିଲା, ସମସ୍ତେ ଆମର ପୁରା ଆରାମସେ ବସିଯାଇଛନ୍ତି ଗୋଟେ ଗୋଟେ ସିଟ୍ରେ। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ମୁକ୍ତେଶ୍ୱର ଟେମ୍ପଲ ପାଖରେ। ସେଠିକି ଆମର ଫିଲ୍ଡ ଭିଜିଟ୍ ଥିଲା, ସେଇଠି ଆମେ ଆସିକି ପହଞ୍ଚି ଯାଇଛୁ। ସବୁ ପିଲାମାନେ ଦେଖନ୍ତୁ ଆସିକିନା କେମିତି ହାଇ କରୁଛନ୍ତି, ଜଣଙ୍କ ପରେ ଜଣେ ଖାଲି କହୁଛନ୍ତି ମୋତେ ଆଣେ, ମୋତେ ଆଣେ। ସେଥିପାଇଁ ମୁଁ ସମସ୍ତଙ୍କୁ ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରୁଛି। ତାପରେ ଦେଖନ୍ତୁ ସମସ୍ତେ କେମିତି ବିଭିନ୍ନ ପ୍ରକାର ପୋଜ୍ ଦେଉଛନ୍ତି ଆସିକିନା। ଆମର ଯାହା କାମ ଥିଲା, ସେଇ କାମ ପାଇଁ ସମସ୍ତେ ଆମର ବାହାରି ଯାଇଛନ୍ତି। ତାପରେ ଆମେ ଆସିଛୁ ଟିକେ ମନ୍ଦିର ବୁଲିବା ପାଇଁ। ଏଠି ଗୋଟେ ବଢ଼ିଆ ପୋଖରୀଟେ ଥିଲା, ତା ଦେହରେ ବଢ଼ିଆ ଥଣ୍ଡା ଥଣ୍ଡା ପାଣି ଥିଲା। ସେଠି ଆମେ ଭିଡ଼ିଓ ବନେଇଥିଲୁ, ବଢ଼ିଆ ମାଛ ବି ଥିଲେ ସେଠି। ମନ୍ଦିର ପାଖରେ ବି ବଢ଼ିଆ ସୁନ୍ଦର ପାର୍କ ଥିଲା, ବଢ଼ିଆ ଡିଜାଇନ ଡିଜାଇନର ଗଛ ବି ଥିଲା, ବଢ଼ିଆ ସୁନ୍ଦର ଭାବେ ସେଟା ଡେକୋରେଟ୍ କରି ମାନେ କଟା ହେଇଥିଲା। ବହୁତ ସାରା ଲୋକ ଆସୁଥିଲେ ଏଠି ବୁଲିବା ପାଇଁ। ଆଉ ଏତେ ସୁନ୍ଦର ଜାଗାକୁ ଆସି ଫଟୋ ଉଠା ନହେଲେ କଣ ହବ? ମୋ ସାଙ୍ଗ ଏଠି ଆସିକି ପୋଜ୍ ଦେଇକିନା ଫଟୋ ଉଠେଇଲେ। ମୁଁ ଏପଟେ ଭାବୁଥିଲି କେତେ ସୁନ୍ଦର ଜାଗାକୁ ଆସି ଏଇ ୟୁନିଫର୍ମରେ ଫଟୋ ଉଠେଇବା, ଯଦି ଆମେ ରଙ୍ଗୀନ ଡ୍ରେସରେ ଆସିଥାନ୍ତୁ ତାହେଲେ ବଢ଼ିଆ ସେ ଫଟୋ ଉଠେଇଥାନ୍ତୁ। ତାପରେ ଏଇ ୟୁନିଫର୍ମରେ ବି ଛାଡ଼ିନି, ଏଇ ୟୁନିଫର୍ମରେ ବହୁତ ସାରା ଫଟୋ ଉଠେଇ ଦେଇକି ଏଠି ପଳେଇ ଆସୁଛୁ। ତ କେତେ ସାରା ଛୋଟ ଛୋଟ ଗଛ ଲାଗିଛି, ଫୁଲ ଫୁଟିଛି, ବହୁତ ସାରା ଡିଜାଇନ ଡିଜାଇନ ଫୁଲ ଫୁଟିଛି ତା ଦେହରେ ଛୋଟ ଛୋଟ ଗଛରେ। ଆଉ ଗେଣ୍ଡୁ ଗଛ ବି କେତେ ସୁନ୍ଦର ଭାବେ ସଜା ହେଇକି ଲଗା ହେଇଛି ଏଇପଟେ। ସେତେବେଳେ ଗଛ ଧରିକି ଫଟୋ ଉଠେଇଥିଲି ବେଲେ ମୋ ହାତରେ କ'ଣ ହେଇଯାଇଛି ମୁଁ ଜାଣିନି, ଏଇଠି ସବୁ କୁଣ୍ଡେଇ କାଣ୍ଡେଇ ଫଳିଗଲାଣି। ମୁକ୍ତେଶ୍ବର ମନ୍ଦିର ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚିଥିଲୁ କେଦାର ଗୌରୀ ମନ୍ଦିର ପାଖରେ। ସେଠି ବଢ଼ିଆ ସୁନ୍ଦର ଜାଗା ହେଇଥିଲା। ମନ୍ଦିରଟାକୁ ଦେଖିଲା ପରେ ଲାଗିଲା କି ଆମେ ଏମିତି ଧବଳେଶ୍ୱର ମନ୍ଦିର ଆସିଛୁ। ପୁରା ଧବଳେଶ୍ୱର ମନ୍ଦିର ବି ଆମର ଏଇପରି। ମନ୍ଦିର ବୁଲିକି ଆସିଲା ବେଳକୁ ଆମ ପିଲାମାନେ ଏପଟେ ବରା ପିଆଜି କିଣିକି ଖାଉଛନ୍ତି। ଆଉ ବି ଦେଖନ୍ତୁ ପିଲାମାନଙ୍କୁ ଏତେ ଭୋକ ଅଛି, ସବୁ ପିଲା ଜଣ ଗୋଟାଏ ଦୋକାନରେ ଆସି ଲାଇନ୍ ହେଇକି ଏମିତି ଠିଆ ହେଇଛନ୍ତି। ସବୁ ଏଇଠି।
ଏ ମତେ ଦେଖା, ମତେ। ହାଇ, ଆସନ୍ତୁ, ଆମ ସହ ମଜାମସ୍ତି କରନ୍ତୁ, କିନ୍ତୁ ଲାଇକଟା କରନ୍ତୁ, ସେୟାରଟା କରନ୍ତୁ, ମାଗଣା ପିଆଜି ଖାଆନ୍ତୁ।
ସବସ୍କ୍ରାଇବ କିଏ କରିବ?
ଆମ ଭଳିଆ ଆସ, ମାଗଣା ଖାଅ। ଏମିତି ଆମ ଭଳିଆ ଆସିକି ଏଇଠି ରହିଲେ ଦେଖ।
ତାପରେ ଆମେ ବି ଟିକେ ବରା ପିଆଜି କିଣିକି ଆଣିକି ସାଙ୍ଗମାନେ ମିଶିକି ଖାଉଛୁ। ଖାଇ ପିଇ ସାରିଲା ପରେ ପୁଣି ଥରେ ଆଉ ଗୋଟେ ବସ୍ ଧରି ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଆମ ହଷ୍ଟେଲରେ। ଯଦି ଆପଣ କେଦାର ଗୌରୀ ଦେଖିଛନ୍ତି ଆଉ ମୁକ୍ତେଶ୍ବର ମନ୍ଦିର ଦେଖିଛନ୍ତି, କମେଣ୍ଟ କରନ୍ତୁ।